ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଅଲଡ଼ା ଗ୍ରାମ ହରିଜନ ସାହିର ଜଣେ ବୃଦ୍ଧା ଆଲପାନି କରାଡ଼ଙ୍କ ନିକଟରେ ସରକାରଙ୍କ ଯୋଜନା ସତେ ଯେମିତି ସାତସପନ ପାଲଟିଛି। ବିଧବା ଆଲପାନିଙ୍କ ଚାରି ପୁଅ ଦୀର୍ଘ ବର୍ଷ ହେଲା ଦାଦନ ଖଟିବାକୁ ଚାଲିଯାଇଛନ୍ତି। ଘରେ ବୃଦ୍ଧା ଜଣକ ଏକୁଟିଆ ରହୁଥିବା ବେଳେ ଭୋକ ଉପାସରେ ଦିନ କାଟୁଛନ୍ତି। ଆଖିକୁ ଦିଶୁନି, ଗୋଡ଼ ଭାଙ୍ଗି ଯାଇଥିବାରୁ ଚାଲିପାରୁନାହାନ୍ତି। ସରକାରଙ୍କ 5 କେଜି ଚାଉଳ ଓ 500 ଟଙ୍କା ଭତ୍ତାରେ ମାସଯାକ ଚଳୁଛନ୍ତି। ଭତ୍ତା ଆଣିବାକୁ ବି ଅସମର୍ଥ, ତାହା ମଧ୍ୟ ସାହି ପଡ଼ିଶା ଲୋକେ ଆଣିଦିଅନ୍ତି। ସାହି ପଡ଼ିଶାଙ୍କ ସହାୟତାରେ ଜୀବନ କାଟିବାକୁ ବାଧ୍ୟ ହେଉଛନ୍ତି। ସାହି ପଡ଼ିଶା ପାଣି ଆଣିଦିଅନ୍ତି, ଫଳରେ ବୃଦ୍ଧା ଅଣ୍ଡାଳି ଅଣ୍ଡାଳି ବୁଲି ଲାଗନ୍ତି। ବେଳେବେଳେ ଚୁଲି ଲଗାଇ ନପାରି ଭୋକ ଉପାସରେ ରହିଯାନ୍ତି। ପ୍ରଶାସନକୁ ଘର ଖଣ୍ଡିଏ ଓ 35 କେଜି ଚାଉଳ ପାଇଁ ଅନୁରୋଧ କରିଛନ୍ତି। କାଳବୈଶାଖୀରେ ଘର ଛପର ଉଡ଼ିଯାଇଥିବାରୁ ପ୍ରଶାସନ ତରଫରୁ ଜରି ଖଣ୍ଡିଏ ଦେଇ ନିଜ କାମ ସାରି ଦେଇଛନ୍ତି। ଗ୍ରାମବାସୀ ପ୍ରଶାସନ ତୁରନ୍ତ ବୃଦ୍ଧାଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ କିଛି ସହାୟତା କରିବାକୁ ନିବେଦନ କରିଛନ୍ତି।
ଏ ମୋତେ ଆଉ ନାହିଁ।
ଯାହା ଇଏ କରିବା ଆଉ।
ସେଟା ଏକା ତ ମୋର ହାତରେ ଏକା ଅଛି। ଏ ଘର ଟିକେ ସେ ମୋର ଆତ୍ମା ଶାନ୍ତି ପାରେ।